ଦେଖନ୍ତୁ, କରୋନା ଯେତେବେଳେ ହେଇଥିଲା ଏ ଅଞ୍ଚଳରେ ଆମେ ଜାଣିବାରେ ବହୁତ ଲୋକ ମରିଯାଇଛନ୍ତି। ମାଲକାନଗିରି ହେଡ଼କ୍ୱାର୍ଟରରେ ପ୍ରାୟ 500 ଲୋକରୁ ଅଧିକା ମରିଥିବେ। କିନ୍ତୁ ସରକାର ଗୋଟେ ହୀନ ଚକ୍ରାନ୍ତ କରିଛି, ମାତ୍ର 50ରୁ 60 ଜଣଙ୍କ ନାଁ ଦେଇଛି। ଏଇଟା ଦୁଃଖର କଥା। ୟାର ଗୋଟେ ତଥ୍ୟ ନିତାନ୍ତ ଭାବରେ ଆବଶ୍ୟକ ଯେ ପ୍ରକୃତରେ କେତେ ଜଣ ମରିଛନ୍ତି ମାଲକାନଗିରି ଜିଲ୍ଲାରେ। ଆମେ ଅବଶ୍ୟ ଆପ୍ଲାଏ କରିଛୁ, ବର୍ତ୍ତମାନ ସୁଦ୍ଧା ଆମକୁ ମିଳିନାହିଁ। ଆଉ ଆମର ଗୋଟେ ଦାବି ରହିଲା ଯେ ମାଲକାନଗିରି ଅଞ୍ଚଳରେ, ମାଲକାନଗିରି ଜିଲ୍ଲାରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି କରୋନାରେ, ସେମାନଙ୍କୁ 4 ଲକ୍ଷ ଟଙ୍କା ସରକାର ତରଫରୁ ଦେବାକୁ ପଡ଼ିବ। କାରଣ ଆଗରୁ ସେମାନେ ଘୋଷଣା କରିଛନ୍ତି, ସେ ଘୋଷଣା ଘୋଷଣା ରହିଗଲେ ହେବ ନାହିଁ। ଏମିତି ବହୁତ ଘୋଷଣା ନବୀନ ପଟ୍ଟନାୟକ କରନ୍ତି, ବାହା ବାହା ନିଅନ୍ତି, କିନ୍ତୁ ଏଇ ଯେଉଁ ଲୋକ ମରିଯାଇଛନ୍ତି, ଆପଣ ଲକ୍ଷ୍ୟ ରଖିବେ, କିଛି ଜାଗାରେ ବାପା ମରିଯାଇଛି, ପୁଅ ମରିଯାଇଛି, ମା ବି ମରିଯାଇଛି, ତାର ଛୋଟ ପୁଅଟା କେଉଁ ଜାଗାରେ ଅଛି ଲୋକ କିଏ ବି ଜାଣିନାହାନ୍ତି, କିନ୍ତୁ ବାହା ବାହା ନେଉଛନ୍ତି ଯେ ଆଶ୍ରମ କରିଛୁ, ଆମେ ପିଲାମାନଙ୍କୁ ରଖିଛୁ। ଏଇଟା ଦୁଃଖର କଥା। ଏଇ ଜିନିଷ କରିବା କଥା ନୁହଁ। ଯେତେବେଳେ ଗୋଟେ ଶାସନ ଗାଦିରେ ଅଛନ୍ତି ନବୀନ ବାବୁ, ଯେତେବେଳେ ସେ ଘୋଷଣା କରିଛନ୍ତି, ଯେଉଁ ଜିନିଷ ସେ ପାଟିରେ କହିଛନ୍ତି, ସେଇଟାକୁ ନ କରିବାଟା ଗୋଟେ ଦୁଃଖଦାୟକ କଥା। ଏଇଟା ପାଇଁ ଯୁବା କଂଗ୍ରେସକୁ ମୁଁ ଧନ୍ୟବାଦ ଦେବି। ସେମାନେ ଆଜି ସମସ୍ତେ ଚିନ୍ତା କରିଛନ୍ତି। ତାଙ୍କର ପ୍ରଦେଶ କଂଗ୍ରେସ ସଭାପତି ଯିଏ ଅଛନ୍ତି ଯୁବ କଂଗ୍ରେସର, ତାଙ୍କର ନେତୃତ୍ୱରେ ଆଜି ଗୋଟେ ସେମାନେ ଆରମ୍ଭ କରିବାକୁ ଯାଉଛନ୍ତି, ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛନ୍ତି। ସେମାନେ ସରକାରକୁ ଗୋଟେ ଚେତାବନୀ ଦେଉଛନ୍ତି ଯେ 4 ଲକ୍ଷ ଟଙ୍କା ଲେଖା ଦେବ, ନଚେତ୍ ଆମେ ଆନ୍ଦୋଳନ କରିବୁ। ଆଉ ଯେମିତି ହେଲେ ସରକାରଠୁ 4 ଲକ୍ଷ ଟଙ୍କା ସେ ଯେଉଁ ଲୋକମାନେ ପାଇବା କଥା ସେମାନଙ୍କୁ ଦିଆଯିବ। ଏଇଟା ହେଲା ଆଜିର ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ କଥା ହେଲା, ଆପଣମାନେ ଜାଣିଥିବେ, ମାଲକାନଗିରି ମ୍ୟୁନିସିପାଲିଟିରେ କିଛି ଦିନ ତଳେ ନିର୍ବାଚନ ହେଇଥିଲା। ନିର୍ବାଚନରେ ଗୋଟେ ହୀନ ଚକ୍ରାନ୍ତ କରିଥିଲେ ଏଇ ଆମର ସରକାର ମାନେ ନବୀନ ସରକାର। କେମିତି ଜିତିବୁ ନିର୍ବାଚନକୁ, ସେମାନେ ସେ କଥା ଚିନ୍ତା କରିଥିଲେ। ଏବଂ ଗୋଟେ ଜାଗାରେ ଆମର 3 ନମ୍ବର ୱାର୍ଡ଼ରେ ଯେତେବେଳେ ପଟ୍ଟା ପାଇଁ ସେମାନେ ଆନ୍ଦୋଳନ କରିଥିଲେ, କହିଥିଲେ ଯେ ଆମେ ଭୋଟ ଦେବୁ ନାହିଁ ଯଦି ପଟ୍ଟା ନଦେଲେ। ସେଇ ପରିପ୍ରେକ୍ଷୀରେ ସେମାନେ ଯାଇକି ବୁଝେଇଥିଲେ ସେଠି ଯେ ଆପଣମାନେ ଭୋଟ ଦିଅନ୍ତୁ, ଆମେ ନିର୍ବାଚନ ସରିବାର 4 ଦିନ ଭିତରେ ଆପଣଙ୍କୁ ପଟ୍ଟା ଦେଇଦେବୁ। ଏଇଟା ଗୋଟେ ମିଛ କଥା ଥିଲା, ଭୂତେଇବା ପାଇଁ ଗୋଟେ କାମ କରିଥିଲେ। ଆଉ ଏବେ ଆମେ ଦେଖୁଛୁ, ଆପଣଙ୍କ ଆଗରେ ମୁଁ ତ ଦେଖେଇ ମୁଁ ଯେ ଆପଣଙ୍କର କାଉନସିଲର ମାନେ ସବୁ ଯାଇକି ବସିଛନ୍ତି ଆଗରେ। ଏଇଟା ଗୋଟେ ଦୁଃଖଦାୟକ କଥା। ଆରେ, ତୁମେ ସରକାରରେ ଅଛ, ତୁମ କାଉନସିଲର ଯାଇକି ସେଠି ବସୁଛନ୍ତି, ଏଇଟା କି କଥା? ଏଇଟା ଲୋକମାନଙ୍କୁ ତୁମେ ଭୂତାଉନ। କିନ୍ତୁ କଂଗ୍ରେସ ସରକାର ସେ କାମ କରିବ ନାହିଁ। କଂଗ୍ରେସ ସରକାର ମାନେ କଂଗ୍ରେସ ଆମର ଦଳ, ମାଲକାନଗିରି ଜିଲ୍ଲାର କଂଗ୍ରେସ ଦଳ ଚିନ୍ତା କରିଛି ଯେ 19ଟା ଯେଉଁ ଆମର ୱାର୍ଡ଼ ଅଛି, 19ଟା ୱାର୍ଡ଼ରେ ଯେତିକି ଲୋକ ଗରିବ ଲୋକ ଅଛନ୍ତି, ଯେଉଁମାନେ ପାଇବା କଥା, ଜମି ପାଇବା କଥା, ସେମାନଙ୍କୁ ଜମି ଦିଆଯାଉ। 1 ନମ୍ବର ଠାରୁ ଆରମ୍ଭ କରି 19 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଯେଉଁ ଜାଗାରେ ଲୋକ ପାଇବା କଥା ସେମାନଙ୍କୁ ଜମି ପଟ୍ଟା ଦିଆଯାଉ।